ହ୍ୟାଲୋ ଗାଇସ୍, ମତଲବ ତମକୁ ତମ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମୁଁ ଯାଉଛି ଆଜି କେଶରୀ କୁଣ୍ଡ। ମୁଁ କେଶରୀ କୁଣ୍ଡକୁ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି ଆଜି ମୋ ସାଙ୍ଗ ସହିତ। କେତେ ଭିଡ଼ ଅଛନ୍ତି ଦେଖିବା। କୁଣ୍ଡ ବି ସେଠି ଅଛନ୍ତି ଲୋକ କହୁଛନ୍ତି ସେଠି ଗଲେ ମନସ୍କାମନା ପୂର୍ଣ୍ଣ ହୁଏ କୁଣ୍ଡରେ ଗାଧେଇଲେ। ଆମେ ତ ଗାଧେଇବୁନି, ଗାଧେଇକି ଯାଉଛୁ ଏବେ। ଚାଲନ୍ତୁ ଯିବା କେଶରୀ କୁଣ୍ଡ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଏବେ ଚାଲିଲୁ ଭାଇ ଆମେ। Welcome ଭାଇ, ସମସ୍ତେ ଖୁସିରେ ରୁହନ୍ତୁ। ମକର ସଂକ୍ରାନ୍ତି ହାପି ବନ୍ଧୁମାନଙ୍କୁ। ଏ ଦେଖନ୍ତୁ ପୁରା ଇଏ କେମିତି ଯାଉଛନ୍ତି ଲୋକ, ଦଳ ଦଳ ହେଇ ଲୋକ ଯାଉଛନ୍ତି। ଦେଖିବ ମାନେ ପୁରା ମଜା ଉଠିଯିବ ଭାଇ। କେମିତି ଭାଇ ବୁଲି ବୁଲି ଆମେ ଯାଉଛୁ। ଫାର୍ଷ୍ଟ ଟାଇମ୍ ଯାଉଛି ଏବେ। କେମିତି ଲୋକ ଅଛନ୍ତି ଭାଇ ଆଗରେ, ପୁରା କେମିତି ଲୋକ ଅଛନ୍ତି, ପୁରା ଦଳ ଦଳ ହେଇ ଲୋକ ଯାଉଛନ୍ତି। ପୁରା ମାଣ୍ଡୁ ଆଗରେ ବାପଲୋ, ଲୋକ କେମିତି ହ୍ୟାଣ୍ଡ ବ୍ୟାଗ୍ ଧରିକି ଯାଉଛନ୍ତି। କେଶରୀ କୁଣ୍ଡ ଜିନ୍ସ ବାଲି ଯାଉଛନ୍ତି। ଆଗରେ ବି ଦେଖିବା ମାଣ୍ଡୁ କେତେ ରହୁଛନ୍ତି। ପୁରା ଭିଡ଼ ଭାଇ ବହୁତ ରହୁଛି ଏଠି ଜାଗାରେ, ମାନେ ହଜିଯିବେ ଦେଖିଲେ।
କିରା
କେଶରୀ କୁଣ୍ଡ ଇଏ କେମିତି ଲୋକ ଦେଖନ୍ତୁ, ଦଳ ଚାରିପଟେ ଲୋକ ରହୁଛନ୍ତି। ଦି ସାଇଡ଼୍ ଯାତ୍ରା ହୁଏ ନା, ଆମ ଯେମିତି କେଉଁଝର ମୟୂରଭଞ୍ଜ ଯାତ୍ରା ହୁଏ, ସେମିତି ଏଇଠି ଯାତ୍ରା ବି ହୁଏ।
ନା ପଳେଇ ଆସୁ। ଚାଲିକିରି ସର୍ଟ ରାସ୍ତା।
ଦି ସାଇଡ଼୍ରେ ନଦୀ ଏପଟ ସେପଟ ଯାତ୍ରା ହୁଏ। ଅଧିକ ବାଇକ୍ ସାଇକେଲ ନାହିଁ।
କିରା।
ଆଜିକାଲି ପିଲାମାନେ ତ ବାଇକ୍ ନହେଲେ କେତେ ଭିଡ଼ ଦେଖୁଛ ଭାଇ, ପୁରା ଖଚାଖଚ ଭିଡ଼ ପୁରା ଯାତ୍ରା ଦେଖିବା ପାଇଁ। ସାଇଡ଼୍ରେ ପୁରା କେତେ ଭିଡ଼ ଦେଖିପାରୁଥିବେ ଭାଇ, ମାନେ ଏତେ ଭିଡ଼, ପ୍ରବଳ ଭିଡ଼ ପୁରା। ଆମର ଝାଡ଼ଖଣ୍ଡ ଲୋକ ଏଠି ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ମାନେ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ପାର୍କିଂ କରିବା ଜାଗା ନାହିଁ। ପୁରା ବାହାରେ କେମିତି ଲୋକ ରଖୁଛନ୍ତି ଗାଡ଼ି ଗୁଡ଼ା। ଆମେ ପୁରା ଦୂରରେ ଗୋଟେ 500 ମିଟର ଦୂରରେ ଗାଡ଼ି ଗୁଡ଼ା ରଖୁଛୁ, ଦେଖିପାରୁଥିବେ। ମାନେ ଗାଡ଼ି ରଖିବା ପାଇଁ ଜାଗା ନାହିଁ କୁଆଡ଼େ। କ'ଣ ତାଙ୍କ ମେଳା ଦେଖିବା ପାଇଁ ଆସୁଛନ୍ତି, କେତେ ଭିଡ଼ ଭାଇ ରହୁଛି ସାଇଡ଼ରେ ଦେଖିପାରୁଥିବେ। କେତେ ପୁରା ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଯୁଆଡ଼େ ବି ଫୋର୍ ହ୍ୱିଲର, ଟୁ ହ୍ୱିଲର ଅଧିକ ଗାଡ଼ି କେମିତି ଚାଲିବ, ଲୋକ କମ୍, ସବୁ ଲୋକ ଚାଲିକି ଆସୁଛନ୍ତି। ଜୟ ଶ୍ରୀରାମ। କେମିତି ପହଞ୍ଚିଗଲେ ଦେଖୁଥିବେ ପୁରା କେମିତି ପୁରା ଖଚାଖଚ ଭିଡ଼ ପୁରା କେମିତି ରହିଛି। ଏତେ ପ୍ରବଳ ଭିଡ଼ ଲୋକ, ଡବଲ ହବ ଆମର ଭୀମକୋଟ ଲୋକ ଯାତ୍ରା। ଦୁଇ ସାଇଡ଼୍ ଦେଖନ୍ତୁ, ଦୁଇ ଲାଇନ୍ ଯାତ୍ରା ଅଛି କେମିତି ଦେଖିପାରୁଥିବେ ଭାଇ, ପୁରା ଆଖ ବି ମିଳୁଛି ଏଠି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଦେଖିକି ମୋତେ ମାନେ ଆକାଶ ଉଡ଼ିଲା ଭଳିଆ ଲାଗୁଛି। ଭିଡ଼ ଦେଖିପାରୁଥିବେ ଭାଇ ଏଠି ପୁରା ଯୋଉଠି ଅଛି। କେଶରୀ କୁଣ୍ଡ ଦେଖିପାରୁଥିବେ କେମିତି ଭିଡ଼ ରହିଛି।
କୋଉଠି ପାଖରେ ନି ଅଛି ମୁଇଁ।
କେବଳ ମକର ସଂକ୍ରାନ୍ତିରେ ହିଁ ଏତିକି ଭିଡ଼ ହୁଏ। ଆମେ ଏବେ କୁଣ୍ଡ ଦେଖିବା ପାଇଁ ଯାଉଛୁ। ଏଠି ଆମର ଅଛି କୁଣ୍ଡ ଗୋଟେ, କେଶରୀ କୁଣ୍ଡ କୁହାଯାଏ, ସେ କୁଣ୍ଡ ଉପରେ ଯାଉଛୁ। କୁଣ୍ଡ ଦେଖିବା ପାଇଁ କେମିତି ଲୋକ ଯାଉଛନ୍ତି ଦେଖିପାରୁଥିବେ, ପୁରା ଖଚାଖଚ ଭିଡ଼ ପୁରା କେମିତି କୁଣ୍ଡ ଲୋକ ରହିଛନ୍ତି। ଦି ବାଟେ ଲୋକ, ମଝିରେ ପୋଲିସ ଭାଇମାନେ ବି ରହିଛନ୍ତି ଆଗରେ, ସାର୍ ମାନେ କୌଣସି ଆଡ଼େ ଛାଡ଼ୁନାହାନ୍ତି, ରିସ୍କରେ ରହିବାକୁ ପଡ଼ୁଛି। ପିଲାମାନେ ଆଜିକାଲି ମଦ ପିଇକିରି ବୁଲି ଦେଉଛନ୍ତି। କେମିତି ଲୋକ ଦେଖୁଛନ୍ତି କୁଣ୍ଡ ଦେଖିବାକୁ ସବୁ ଲୋକ ଗାଧଉଛନ୍ତି ଭିତରେ। ଏଠି ଗାଧେଇଲେ ପୁଣ୍ୟ ବି ହେବ ଆପଣଙ୍କୁ, ସେଥିପାଇଁ ଲୋକ ଗାଧଉଛନ୍ତି। ବହୁତ ଆସନ୍ତି, ଦୂର ଦୂରାନ୍ତରୁ ଲୋକ ଏଠି ଆସୁଛନ୍ତି।
ଦେଖ, ଜଣେ ଭାସି ଯାଉଛି କେମିତି, ସେ କୂଳରେ ଲାଗି ଯାଉଛି, ପଡ଼ିଗଲା ଏଠି। ଆସିକି ଦେଖ ଭାଇ କେମିତି ଛିଡ଼ା ହେଇକି ଦେଖୁଛନ୍ତି। ରିକ୍ସ ଭାଇମାନେ ବାରମ୍ବାର ପୋଲିସ ସାର୍ ମାନେ ମନା କରୁছে, ସେପଟେ ଯାଆନି। ସେ ପିଲା ପଡ଼ିଗଲା, ଭାସିଗଲା ଦେଖନ୍ତୁ। ସେ ଲୋକ ସେ ଆଗରେ କୂଳରେ ଲାଗିଗଲା। ବାରମ୍ବାର କହୁଛନ୍ତି ସାର୍ ମାନେ ଯେ ସେ ରିକ୍ସ ନେଇକି କୁଆଡ଼େ ଯାଆନ୍ତୁନି। ସେଥିପାଇଁ ପୋଲିସ ଫୋର୍ସ ଲଗା ହେଇଛି। ପିଲାମାନେ ଯାହା ମାନନ୍ତି, ଟିକେ ଟିକେ ମଦ ପିଇକି ଟିକେ ଟିକେ, ସେଥିପାଇଁ ତାଙ୍କ ଡିଜାଇନ୍ ବହୁତ। ଆମ୍ବ, ନାଲି ଆମ୍ବ ଭାଇ, ନାଲି ଆମ୍ବ। କେତେ ପ୍ରକାର ଭେରାଇଟି ପ୍ରକାର ଯାତ୍ରା ଜିନିଷ ଗାଁରେ ସବୁ ଦେଖିପାରିବେ। କମ୍ ରେଟ୍ରେ ମିଳେ, କାହିଁ ଯାତ୍ରା ପାଖରେ ହୁଏ ଜାଗାଟା। ବ୍ୟାଗ୍ ଫ୍ୟାଗ୍ କୁଣ୍ଡ ଦେଖି ଫେରି ଆସିଲୁ। କୁଣ୍ଡ ଦେଖିଲେ କେମିତି ଗାଧଉଛନ୍ତି ଲୋକମାନେ। ଆପଣ ଆସିକି ଗାଧେଇ ପାରିବେ। ଏବେ ବୁଲାବୁଲି କରୁଛୁ। ଆପଣ ଏଠି ମକର ସଂକ୍ରାନ୍ତିରେ କେବଳ ମେଳା ପଡ଼େ, ଖାଲି ଦିନରେ ପଡ଼ା ହୁଏ। ଖାଲି ଦିନ ଆସିକି ଦେଖିପାରିବେ। ଏବେ ପଳେଇ ଯାଉଛୁ, ଏବେ ଘରକୁ ପଳେଇ ଯାଉଛୁ। ବହୁତ ଟାଇମ୍ ହେଲା, 4ଟା ବାଜିଗଲାଣି, ଏବେ ପଳେଇ ଯାଉଛୁ। ଆଉ ବହୁତ ଭିଡ଼ ରହୁଛି। ଆସିବେ ମକରକୁ। ମକର 4-5 ଦିନ ଏଠି ଯାତ୍ରା ହୁଏ। 14 ତାରିଖ ଯାତ୍ରା ହୁଏ ଏଠି। କେତେ ଭିଡ଼ ପୁରା ଦେଖୁଥିବେ, ପୁରା ଚାରିପଟେ ଲୋକ। ସେପଟେ ସେ ଲାଇନ୍ରେ ବି ଲୋକ ରହିଛନ୍ତି ପୁରା, ଦେଖିପାରୁଥିବେ। ସେପଟେ ଗୋଟେ ଯାତ୍ରା, ଆମେ ଯେମିତି ମୟୂରଭଞ୍ଜ, କେଉଁଝର ହୁଏ ଭୀମକୁଣ୍ଡ, ସେମିତି ପୁରା ବହୁତ ଭିଡ଼ ରହୁଛି ପୁରା, ଦେଖୁଥିବେ। ହଁ, ପଛା ମୋହନ ମାଝୀ ବାତ ଚିହ୍ନେ କି? ଏଟା ଗାଡ଼ି ପୁରା ତାଙ୍କ ଗାଡ଼ିଟା।